ମୁଁ ନୟାଗଡ଼ ଯାଇଥିଲି ଗୋଟେ କାମରେ। ସେଇଠି ସେ ମୋର ଗୋଟେ ଚାଲାଣ କାଟିଛନ୍ତି ଡ୍ରାଇଭିଂ ୱିଦାଉଟ୍ ଭ୍ୟାଲିଡ଼ ଲାଇସେନ୍ସ ଆଉ ଓଭର ସ୍ପିଡ଼ିଂ ପାଇଁ। ତ ଆଉ ସେଇଠି କିଛି ଇମେଜ୍ ଦେଇନାହାନ୍ତି କି ଏଭିଡେନ୍ସ ନାହିଁ କି ଯେ ମୁଁ ଓଭର ସ୍ପିଡ଼ିଂ କରୁଥିଲି କିମ୍ବା ଚାଲାଣ ନାହିଁ। ମୋ ଚାଲାଣ ଆକ୍ଚୁଆଲି ଅଛି ଆଉ ସେଇଟା ଭ୍ୟାଲିଡ଼ ଅଛି 2023 33 ଯାଏଁ।
ଆପଣଙ୍କର ଡିଏଲ୍?
ଆଉ ମୋ ଡିଏଲ୍ ଯେଉଁ ଅଛି ଆଉ ଗାଡ଼ିଟା ମୋ ୱାଇଫ୍ ନାଁରେ ଅଛି, ମୁଁ ଡ୍ରାଇଭ୍ କରୁଥିଲି। ଦେଖିଲା ବେଳକୁ ସେ କ୍ୟାମେରା ଦେଖିକି କେମିତି ଜାଣିଲେ ମୁଁ ଜାଣିପାରୁନି କି ଯେ ସେ ମୋ ପାଖେ ଡିଏଲ୍ ଅଛି କି ନ ଅଛି। ଆଉ ମୋତେ ଅଟକେଇ ନାହାନ୍ତି କି ପଚାରି ନାହାନ୍ତି, କିଛି ନାହିଁ। ଅନଲାଇନ୍ ଗୋଟେ ଇ ଚାଲାଣ ଆସିଛି ମୋତେ କି ଯେ
ପଡ଼ିଛି କି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଇନଭାଲିଡ।
ଆଜ୍ଞା।
ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଚେକ୍ କରିଥିଲେ?
ଆଜ୍ଞା, ନା, ମୋତେ ଚେକ୍ କରିନାହାନ୍ତି, କିଛି ଚେକ୍ କରିନି। ଡାଇରେକ୍ଟ ମୋତେ ମେଲ୍ ଆସିଲା କି ଯେ ଆପଣଙ୍କର ଚାଲାଣ କଟିଛି ବୋଲି। କେଉଁଠି ଅଟକେଇ ନାହାନ୍ତି, କିଛି କରିନାହାନ୍ତି, କେଉଁଠି ପଚରା ହେଇନି କି ଯେ ଆପଣଙ୍କ ଲାଇସେନ୍ସ ଅଛି କି ନ ଅଛି।
ଡ୍ରାଇଭିଂ ଲାଇସେନ୍ସ କ'ଣ ଭ୍ୟାଲିଡ ହେଇଯାଇଛି ମାନେ?
ନା, ମୋର ଭ୍ୟାଲିଡ଼ ଅଛି ଆଜ୍ଞା। ଏ ଦେଖନ୍ତୁ, ମୋର ଏଇଟା ଭ୍ୟାଲିଡ଼ ଲାଇସେନ୍ସ, ଏଇଟା ଲାଇସେନ୍ସଟା ଅଛି 8/5/2031 ପର୍ଯ୍ୟନ୍ତ ଅଛି। ତ ଲାଇସେନ୍ସ ବି ମୋ ପାଖରେ ଅଛି, କିନ୍ତୁ ସେ ମୋତେ ଫାଇନ୍ ପକାଇଛନ୍ତି।
ସ୍ପିଡ ପାଇଁ 2,000 ଟଙ୍କା ପଡ଼ିଛି।
ଆଜ୍ଞା।
5,000 ଟଙ୍କା ଏକ୍ସଟ୍ରା କ'ଣ?
ଆଜ୍ଞା, ମୁଁ ଡ୍ରାଇଭିଂ ଲାଇସେନ୍ସ ରଖିକି ବି ମୋର 5,000 ଟଙ୍କା ଯଦି ଫାଇନ୍ ପଡ଼ିବ, ମୋର ଡ୍ରାଇଭିଂ ଲାଇସେନ୍ସ ରଖିବାର କିଛି ଫାଇଦା ନାହିଁ।
ହେଲ୍ପ ଡେସ୍କ ଆସିଥିଲେ କିଛି?
ଆଜ୍ଞା।
ଆପଣ କହିଲେ କ'ଣ?
ଯେହେତୁ ନୟାଗଡ଼ରେ କଟିଛି, ଏଇଠି ମୋତେ ସେ କହୁଛନ୍ତି ଯେ ନୟାଗଡ଼ ଯାଇକି ପୁଣି ସେଇଠି ଆରଟିଓ ଅଫିସରେ ଦେଖେଇବା ପାଇଁ। ଆମେ ସେଇଠି କାମରେ ଯାଇଥିଲୁ ନା। ଏବେ କୌଣସି ଜାଗାରୁ କିଏ ଆସିଥିବେ, ମାନେ କହିଲେ କିଏ ଯଦି ବାହାର ଷ୍ଟେଟ୍ରୁ ଆସିଥିବ ଓଡ଼ିଶାକୁ, ମାନେ କହିଲେ ସେ କ'ଣ ପୁଣି ଓଡ଼ିଶାକୁ ଆସିକି କାଟିବ କି? ଏଇଟା ହେଉଛି ଅସୁବିଧା ବର୍ତ୍ତମାନ ହେଇଛି।
ଆପଣ ଆ ପାଇଁ ଫାଇନ୍ ବି ଭରି ପାରୁନାହାନ୍ତି କି
ପଲ୍ୟୁସନ୍ ବି କାଢ଼ି ପାରୁନି ଆଜ୍ଞା, ସେ ଆଉ ଅସୁବିଧା ହେଇଛି।
ପଲ୍ୟୁସନ୍ ସାର୍ଟିଫିକେଟ୍ ବି ଆପଣଙ୍କର ହେଇପାରୁନି?
ହେଇପାରୁନି ଆଜ୍ଞା।
ଫାଇନ୍ ଭାଇ ଏଇଟା?
ଏଇଟା 1 ତାରିଖ ଦିନ ପଡ଼ିଛି, 1/1/2026ରେ।
ଏବେ?
ଆଜ୍ଞା।